ପୂତ୍ତିମଂସ ଜାତକ। ବାରାଣସୀ ରାଜ୍ୟରେ ଗୋଟିଏ ପାହାଡ଼ ଥିଲା। ହିମାଳୟର ପାଦଦେଶରେ ଏହି ପାହାଡ଼ଟି ଅବସ୍ଥିତ ଥିଲା ଓ ସେହି ପାହାଡ଼ର ଏକ ଅଂଶରେ ପଲେ ଛେଳି ବାସ କରୁଥିଲେ। ସେମାନେ ପାହାଡ଼ର କୋମଳ ତୃଣ ଓ ଡାଳପତ୍ର ଖାଇ ଖୁସିରେ ଥିଲେ। ଛେଳିମାନେ ରହୁଥିବା ସ୍ଥାନଠାରୁ କିଛି ଦୂରରେ ଗୋଟିଏ ଗର୍ତ୍ତରେ ପୂତ୍ତିମଂସ ନାମକ ଏକ ଶୃଗାଳ ତାହାର ଭାର୍ଯ୍ୟା ସହ ବାସ କରୁଥିଲା। ଭାର୍ଯ୍ୟାଟିର ନାମ ବେଣୀ। ଦିନେ ଭାର୍ଯ୍ୟା ସହିତ ବନ ମଧ୍ୟରେ ପୂତ୍ତିମଂସ ଭ୍ରମଣ କରୁଥିଲା ବେଳେ ଛେଳି ପଲ ଉପରେ ତା'ର ନଜର ପଡ଼ିଲା। ଛେଳିଗୁଡ଼ିକ ବେଶ୍ ପୁଷ୍ଟ ଦେଖାଯାଉଛନ୍ତି। ଏମାନଙ୍କ ମାଂସ ଖାଇବା ପାଇଁ କୌଣସି ଉପାୟ ଖୋଜିବାକୁ ହେବ। ପୂତ୍ତିମଂସ କୌଶଳ କରି ସେଦିନ ଗୋଟିଏ ଛେଳି ମାରିଲା। ସେ ଓ ତା'ର ଭାର୍ଯ୍ୟା ତାହାର ମାଂସ ଖାଇ ପରମ ତୃପ୍ତି ଲାଭ କଲେ। ଏହାପରେ ସେ ଗୋଟିକ ପରେ ଗୋଟିଏ ଛେଳି ମାରିବାକୁ ଲାଗିଲା। ପୂତ୍ତିମଂସ ଓ ବେଣୀ ଛେଳି ମାଂସ ଖାଇ ଦିନକୁ ଦିନ ବଳିଷ୍ଠ ଓ ସ୍ଥୂଳକାୟ ହୋଇଗଲେ। ଏହି ଛେଳି ପଲରେ ମେଳମାତା ବୋଲି ଗୋଟିଏ ମାଈ ଛେଳି ଥିଲା। ସେ ଖୁବ୍ ହୃଷ୍ଟପୁଷ୍ଟ ଓ ବୁଦ୍ଧିମତୀ ଥିଲା। ତାହାକୁ ଖାଇବା ପାଇଁ ଶୃଗାଳର ବିଶେଷ ଲୋଭ। କିନ୍ତୁ କୌଣସି ଉପାୟରେ ସେ ତାକୁ ମାରିପାରିଲା ନାହିଁ। ଦିନେ ଶୃଗାଳ ତା'ର ଭାର୍ଯ୍ୟା ବେଣୀକୁ କହିଲା, "ପ୍ରିୟେ, ଏ ପଲର ଅଧିକାଂଶ ଛେଳି ଆମେ ଖାଇଲେଣି। ଏଇ ମେଳମାତାକୁ ଖାଇଲେ ମନରେ ସନ୍ତୋଷ ଆସିବ। ମାତ୍ର ମୁଁ ତାକୁ ମାରିପାରୁନାହିଁ। ସେଥିପାଇଁ ତୁମର ସାହାଯ୍ୟ ଲୋଡ଼ା।" ବେଣୀ ଆନନ୍ଦରେ ସାହାଯ୍ୟ କରିବ ବୋଲି କହିଲା। ତହୁଁ ଶୃଗାଳ କହିଲା, "ମୁଁ ତାକୁ ମାରିବା ପାଇଁ ଗୋଟିଏ କୌଶଳ କରିଛି। ତୁମେ ଏକୁଟିଆ ତା ପାଖକୁ ଯାଇ ତା ସାଙ୍ଗେ ବନ୍ଧୁତା ସ୍ଥାପନ କରିବ। ସେ ତୁମକୁ ପୂରା ବିଶ୍ୱାସ କଲା ପରେ ମୋତେ ସେ କଥା ଜଣାଇବ। ମୁଁ ମଲା ପରି ପଡ଼ି ରହିବି। ତୁମେ ତା ପାଖକୁ ଯାଇ କାନ୍ଦି କାନ୍ଦି କହିବ, ମୋର ସ୍ୱାମୀ ଆଜି ମରିଗଲେ। ଆମ ଦୁହିଁଙ୍କର କେହି ସାହା ସଦର ନାହାନ୍ତି। ସ୍ୱାମୀ ମରିଯିବାରୁ ମୁଁ ସଂସାରରେ ଏବେ ଏକା। ତୁମେ ମୋର ସାଥୀ। ତୁମ ଛଡ଼ା ମୋର କେହି ନାହିଁ। ଆସ, ଆମେ ଦୁହେଁ ମିଶି ସ୍ୱାମୀଙ୍କର ଶବକୁ ସତ୍କାର କରିବା। ସେ ନିଶ୍ଚୟ ତୁମ ସାଥିରେ ଆସିବ। ମୋ ପାଖରେ ପହଞ୍ଚିଲା କ୍ଷଣି ମୁଁ ଉଠି ତା'ର ବେକ ମୋଡ଼ି ତାକୁ ମାରି ପକାଇବି।" ଏହି ପରାମର୍ଶ ପାଇ ବେଣୀ ପ୍ରଥମେ ଯାଇ ମେଳମାତା ସାଙ୍ଗେ ଭାବ ଲଗାଇଲା। କିଛି ଦିନ ଭିତରେ ଦୁହିଁଙ୍କ ଭିତରେ ବନ୍ଧୁତା ହେଲା। ଯେତେବେଳେ ବେଣୀ ଦେଖିଲା ଯେ ମେଳମାତାର ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଲାଣି, ସେ ତାହା ସ୍ୱାମୀଙ୍କୁ ଜଣାଇଲା। ଶୃଗାଳ ଏକ ସ୍ଥାନରେ ଆଖି ବୁଜି ମଲାପରି ପଡ଼ି ରହିଲା। ଏଣେ ବେଣୀ ଯାଇ ମେଳମାତାକୁ କାନ୍ଦି କାନ୍ଦି କହିଲା, "ଆଜି ମୋର ସ୍ୱାମୀ ମରିଗଲେ। ମୁଁ ଏବେ ସଂସାରରେ ଏକୁଟିଆ। ତୁମକୁ ଛାଡ଼ି ଏ ବଣରେ ମୋର କେହି ବନ୍ଧୁବାନ୍ଧବ ନାହାନ୍ତି। କ'ଣ କରିବି ବୁଦ୍ଧି ଦିଶୁନାହିଁ। ଏ ବିପଦରେ ତୁମେ ହିଁ ମୋର ସାହା। ବର୍ତ୍ତମାନ କିପରି ତାଙ୍କର ଶବ ସତ୍କାର କରିବି ତାହା ମୋର ଚିନ୍ତା। ତୁମେ ସାହାଯ୍ୟ କଲେ ଦୁହେଁ ମିଶି ଶବଟିକୁ ପୋତି ଦିଅନ୍ତେ।" ମେଳମାତା କହିଲା, "ତୁମ ସ୍ୱାମୀର ସ୍ୱଭାବ ବଡ଼ ଖରାପ ଥିଲା। ଆମ ପଲର ଶହ ଶହ ଛେଳିକୁ ସେ ମାରି ଖାଇଛି। ମୁଁ ତାକୁ ଛୁଇଁବି ନାହିଁ।" ବେଣୀ ଆହୁରି କାନ୍ଦିଲା, "ମୋର ସ୍ୱାମୀ ପ୍ରକୃତରେ ତୁମର ବହୁତ ଅନିଷ୍ଟ କରିଥିଲେ। କିନ୍ତୁ ଏବେ ସେ ମଲେଣି। ମଡ଼ା ଉପରେ ରାଗ କରି ଲାଭ କ'ଣ? ଶବଟା କ'ଣ ତୁମର ଅନିଷ୍ଟ କରିବ?" ବେଣୀ ଏହିପରି ବହୁ ଅନୁନୟ ବିନୟ କରିବାରୁ ମେଳମାତା ଶେଷରେ ଶବ ସତ୍କାର ପାଇଁ ରାଜି ହେଲା। ଯାଉଁ ଯାଉଁ ସେ ଚିନ୍ତା କଲା, ଏ ଶୃଗାଳଟା ବଡ଼ ଧୂର୍ତ୍ତ। ସେ ଏଡ଼େ କୌଶଳୀ ଯେ ଯେତେ ସାବଧାନ ହେଲେ ମଧ୍ୟ ପଲରୁ ଗୋଟିଏ ଛେଳି ନେଇ ପଳାଏ। ଏବେ ସେ ପ୍ରକୃତରେ ମରିଛି କି କ'ଣ ଗୋଟାଏ କୌଶଳ କରିଛି, କିଏ କହିବ? ତେଣୁ ମୋର ଖୁବ୍ ସାବଧାନ ରହିବା ଉଚିତ। ମନେ ମନେ ଏହିପରି ବିଚାରି ସେ ବେଣୀକୁ କହିଲା, "ତୁମ ସ୍ୱାମୀ କେଉଁଠାରେ ମରି ପଡ଼ିଛି ମୁଁ ଜାଣେ ନାହିଁ। ତୁମେ ଆଗେ ଆଗେ ବାଟ କଢ଼ାଅ, ମୁଁ ତୁମ ପଛେ ପଛେ ଯାଉଛି।" ବେଣୀ କିଛି ସନ୍ଦେହ ନ କରି ଆଗେ ଆଗେ ଚାଲିଲା। ମେଳମାତା ତାହାର ପଛେ ପଛେ ଯାଉଥାଏ, କିନ୍ତୁ ସେ ଚାରିଆଡ଼କୁ ଦୃଷ୍ଟି ରଖିଥାଏ। ଏଣେ ଶୃଗାଳ ଆଖି ବୁଜି ମରି ପଡ଼ିଥିଲା। ଦୁହିଁଙ୍କର ପାଦଶବ୍ଦ ଶୁଣି ସେ ଜାଣିପାରିଲା ମେଳମାତା ତାର ଭାର୍ଯ୍ୟା ସାଙ୍ଗରେ ଆସିଛି। ସେ ନିଶ୍ଚିନ୍ତ ହୋଇ ଟିକିଏ ମୁଣ୍ଡ ଟେକି ଆଖି ଖୋଲି ଚାହିଁଲା। ମେଳମାତା ଏହା ଦେଖି ପ୍ରକୃତ ଘଟଣା ଜାଣିପାରିଲା। ଏ ଦୁଷ୍ଟ ମୋତେ ମାରିବା ପାଇଁ ନିଜେ ମରିଛି ବୋଲି ଛଳନା କରିଛି। ସେ ନିଜ ପ୍ରାଣ ରକ୍ଷା କରିବାକୁ ଦୌଡ଼ି ପଳାଇଲା। ବେଣୀ ଡାକ ପକାଇଲା, "ତୁମେ ଏପରି ପଳାଉଛ କାହିଁ? ଆସ, ମଡ଼ାଟାକୁ ଟାଣି ନେବା।" ମେଳମାତା ପଳାଉ ପଳାଉ କହିଲା, "ପୂତ୍ତିମଂସ ମରିଥିଲେ ଏପରି ଚାହୁଁଛି କାହିଁକି? ମୋର ସନ୍ଦେହ ସେ ମୋତେ ଘୃଣା କରେ। ଏପରି ବନ୍ଧୁ ମରିଥିଲେ ମଧ୍ୟ ତା'ଠାରୁ ଦୂରରେ ରହିବା ଉଚିତ।"
ଏହା କହି ସେ ନିଜ ସ୍ଥାନକୁ ପଳାଇଲା। ବେଣୀ ତାକୁ କୌଣସି ମତେ ଫେରାଇ ନପାରି ସ୍ୱାମୀ ପାଖକୁ ଆସିଲା। ପୂତ୍ତିମଂସ ତାହା ଉପରେ ବିରକ୍ତ ହୋଇ କହିଲା, ତୁମର ମୋଟେ ବୁଦ୍ଧି ନାହିଁ। ତା ସାଥିରେ ବନ୍ଧୁତା କଲ ସିନା, କିନ୍ତୁ ତାକୁ ମୋ ପାଖକୁ ଆଣିପାରିଲ ନାହିଁ। ସେ ତୁମକୁ ଠକି ଦେଇ ଚାଲିଗଲା। ବେଣୀ ଉତ୍ତର କଲା, ମୋର ବୁଦ୍ଧି ନାହିଁ ସତ, କିନ୍ତୁ ତୁମର କି ବୁଦ୍ଧି କହିଲ? ତୁମେ ମଡ଼ା ହୋଇଥିଲ ପରା। ମୁଣ୍ଡଟା ଟେକି ଆଖି ଦୁଇଟି ଜଳଜଳ କରି ଚାହୁଁଥିଲ କାହିଁକି? ଯାହା ହେବାର ହେଲାଣି। ମୁଁ ଯାଉଛି, ପୁଣି ଉପାୟ କରି ତାକୁ ଏଠାକୁ ଆଣିବି। ଏଥର ଯେପରି ତାକୁ ଠିକ୍ କରି ଧରିବ। ସ୍ୱାମୀଙ୍କୁ ସେଇଠାରେ ବସାଇ ବେଣୀ ପୁଣି ମେଳମାତା ପାଖକୁ ଗଲା। ତୁମର ଗୋଟେ କିଛି ଅଦ୍ଭୁତ ଶକ୍ତି ଅଛି। ମୋ ସ୍ୱାମୀ ମରି ପଡ଼ିଥିଲେ, ତୁମ ପାଦ ସେଠାରେ ପଡ଼ିଲା କ୍ଷଣି ସେ ପୁଣି ଜୀବନ ପାଇଲେ। ତୁମର ମହିମା ଧନ୍ୟ। ଆମେ ତୁମ ପାଖରେ ଖୁବ୍ କୃତଜ୍ଞ। ତୁମ ସହିତ ବନ୍ଧୁଭାବ ରଖି ଏଣିକି ଆମେ ଚଳିବୁ। ତୁମେ ଥରେ ଯାଇ ତାକୁ ଦେଖାଦେଲେ ସେ ଅଭ୍ୟର୍ଥନା କରି କୃତଜ୍ଞତା ଜଣାଇବେ। ମେଳମାତା ବିଚାରିଲା, ଶୃଗାଳଟା ଯେପରି ଧୂର୍ତ୍ତ, ତା ଭାର୍ଯ୍ୟାଟା ବି ସେହିପରି। ସିଏ ମୋତେ ତା ପାଲରେ ପକାଇବାକୁ ବସିଛି। ଯାହା ହଉ, ମୁଁ ନିଜ ମନ କଥା ପ୍ରକାଶ ନ କରି ଏହା ସାଙ୍ଗେ କପଟ ଆଚରଣ କଲେ ଦୋଷ ନାହିଁ। ଏହିପରି ବିଚାରି ସେ କହିଲା, ତୁମେ ମୋର ବନ୍ଧୁ, ତୁମ କଥା ମାନି ଯିବି। କିନ୍ତୁ ଏପରି ଶୁଭ ଦିନରେ ଖାଲି ହାତରେ ଏକୁଟିଆ ଯିବି କିପରି? ମୁଁ କିଛି ଆହାର ନେଇଯିବି, ଆଉ ସାଥିରେ ମୋର ବନ୍ଧୁମାନଙ୍କୁ ମଧ୍ୟ ନେଇଯିବି। ବେଣୀ ପଚାରିଲା, ତୁମର ବନ୍ଧୁମାନେ କେଉଁମାନେ ଯିବେ? ମେଳମାତା କହିଲା, କୁକୁର ଗୁଡ଼ାଏ ହେଉଛନ୍ତି ମୋର ବନ୍ଧୁ। ସେମାନଙ୍କ ଭିତରେ ଗୋଟେ ବଡ଼ କୁକୁର ଅଛି। ତୁମେ ଆଗ ଯାଇ ଆମମାନଙ୍କ ପାଇଁ କିଛି ଖାଇବାକୁ ଯୋଗାଡ଼ କର। ମୁଁ ଅଳ୍ପ ସମୟ ପରେ ମୋର ବନ୍ଧୁମାନଙ୍କୁ ଘେନି ପହଞ୍ଚିବି। ସେମାନଙ୍କ ସଂଖ୍ୟା ପ୍ରାୟ 1000 ହେବ। ଦେଖ, ସେମାନେ ଖାଇବାକୁ ନ ପାଇଲେ ବଡ଼ ଉପଦ୍ରବ କରିବେ। ଶେଷରେ ତୁମ ଦୁଇ ପ୍ରାଣୀଙ୍କର ବିପଦ ହୋଇପାରେ। ବେଣୀ ଦେଖିଲା ଅବସ୍ଥା ସାଂଘାତିକ। 1000 କୁକୁର ଆସିଲେ ସେ ଦୁହିଁଙ୍କର କଥା ସରିଯିବ। ମୁହୂର୍ତ୍ତକ ଭିତରେ ତାଙ୍କର ସତ୍ତା ରହିବ ନାହିଁ। ସିଏ କହିଲା, ନାହିଁ, ତୁମର ଆସିବା ଦରକାର ନାହିଁ। ତମ ଘରେ ଆଉ କେହି ନାହାନ୍ତି। ଘର ଛାଡ଼ିଗଲେ କେହି ଆସି ଘରୁ ସବୁ ଚୋରାଇ ନେବ। ମୁଁ ଯାଉଛି, ମୋ ସ୍ୱାମୀଙ୍କୁ ତୁମର ଶୁଭେଚ୍ଛା ଜଣାଇଦେବି। ଏହା କହି ସେ ଛେଳି ପାଖରୁ ପଳାଇ ଯାଇ ସ୍ୱାମୀଙ୍କୁ ସବୁ ଘଟଣା କହିଲା। ଆଉ ସେଠାରେ ରହିବା ନିରାପଦ ନୁହେଁ ଜାଣି ସ୍ୱାମୀ ସ୍ତ୍ରୀ ଦୁହେଁ ବନରୁ ଦୂରକୁ ପଳାଇଗଲେ। ସମାପ୍ତ।